ସୁପ୍ରିମକୋର୍ଟଙ୍କ ରାୟ ପରେ ଖଣି ଜୋରିମାନାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଏହି ପ୍ରସଙ୍ଗରେ ବିଜେପି କହିଛି, ବିଜେଡି ସରକାର ଏକ ଅପାରଗ ଓ ସ୍ଥାଣୁ ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ଓ ପ୍ରତ୍ୟାରୋପ। ବିଜେପି ଅଭିଯୋଗ କରିଛି, ସରକାର ଖଣି ମାଲିକକୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ଭୁଲ ତର୍ଜମା କରୁଛନ୍ତି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଯେ ଏଥିରେ କୌଣସି ଷଡ଼ଯନ୍ତ୍ରର ପ୍ରଶ୍ନ ଉଠୁନାହିଁ। ରାଜ୍ୟକୁ ହାରାହାରି 21,000 କୋଟି ଟଙ୍କା ଜୋରିମାନା ଆଦାୟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 17ରୁ 18 ହଜାର କୋଟି ଟଙ୍କା ଜୋରିମାନା ଦେବା ଉପରେ ନୋଟିସ୍ ଜାରି ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହି ଘଟଣାରେ ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ସୁପ୍ରିମକୋର୍ଟ ଦେଇଥିବା 59,000 କୋଟି ଟଙ୍କା ଉପରେ ନୋଟିସକୁ କାଏମ କରି ଜଜମେଣ୍ଟ ଆଳ ଦେଖାଇ ଏପରି କରାଯାଉଛି। ବିଜେପି ନେତା ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏହି ଘଟଣାରେ ଯଦି ସତ୍ ସାହସ ଅଛି, ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ ଏଜେନ୍ସି କରି ତାହାକୁ ଏହାର ତଦନ୍ତ ଦାୟିତ୍ୱ ଦିଅନ୍ତୁ। ତେବେ ଯାଇ ଏ ଘଟଣାର ସତ୍ୟତା ପଦାକୁ ଆସିବ। ରାଜ୍ୟ ସରକାର ନିଜେ ଏଥିରେ ସମ୍ପୃକ୍ତ, ତେଣୁ ସମସ୍ତ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ତାଙ୍କର ଯଦି ନୈତିକ ସାହସ ଅଛି, ତେବେ ଏହା କରି ଦେଖାନ୍ତୁ ବୋଲି ବିଜେପି ନେତା ମନମୋହନ ସାମଲ ଦୃଢ଼ ଭାବରେ କହିଛନ୍ତି। ରାଜ୍ୟ ସରକାରଙ୍କ ନୀତି ଓ ନିୟମ ପରେ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ବୁଜି ଏବେ ବଡ଼ ବଡ଼ିଆଙ୍କ ସ୍ୱାର୍ଥରେ ଯେଉଁ ଖେଳ ଖେଳୁଛନ୍ତି, ଏହା ରାଜ୍ୟବାସୀଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ।
ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାରଙ୍କ ବିଭ୍ରାନ୍ତିକର ମନ୍ତବ୍ୟ। ଖଣି ମାଲିକଙ୍କଠାରୁ 59,000 କୋଟି ଟଙ୍କା ଆଦାୟ ପରିବର୍ତ୍ତେ ରାଜ୍ୟ ସରକାର କାହିଁକି କଲେ 18,000 କୋଟିର ନିଷ୍ପତ୍ତି? ରାଜ୍ୟ ସରକାର ଓ ଖଣି ମାଲିକଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ବିଜେପି କହୁଛି, ଏହି ଘଟଣାରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟ ସରକାର ଏବେ ଠିଆ ହୋଇଛନ୍ତି କାଠଗଡ଼ାରେ। ବିଜେପିର ନେତା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଥିଲେ ଏହାକୁ ନିରପେକ୍ଷ ତଦନ୍ତ ପାଇଁ ଏକ ଏଜେନ୍ସିକୁ ଦିଆଯାଉ। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆଳ ଦେଖାଇ ରାଜ୍ୟ ସରକାର ଏପରି ବିଭ୍ରାନ୍ତି ମତ ଦେଉଛନ୍ତି। ସର୍ବସାଧାରଣଙ୍କ ସମ୍ପତ୍ତି ଲୁଟ୍ରେ ରାଜ୍ୟ ସରକାର ସାମିଲ କି ନା ଖଣି ମାଫିଆଙ୍କ ସହ ଭିତିରି ବୁଝାମଣା?
ଖଣି ବାବଦରେ ଯେଉଁ ଇଭାଲୁଏସନ୍ ସୁପ୍ରିମକୋର୍ଟ କରିବାକୁ କହିଛି, ସେ ବିଷୟରେ ଆଜି ବହୁତ ପ୍ରକାର କନଫ୍ୟୁଜିଂ ବିଷୟ ଆସିଲାଣି। ତାକୁ ଥରେ ଏଟାକୁ କ୍ଲାରିଫାଏ ନ କଲେ ଖଣି ଦୁର୍ନୀତିରେ ବିଗତ ଦିନରେ ଖଣି ବାବଦରେ ଯେଉଁ ଦୁର୍ନୀତିର ଗୋଟେ ଚରମ ସୀମାରେ ପହଞ୍ଚିଥିଲା, ସେଥିରେ ଗୋଟେ ବିଶ୍ୱସନୀୟତା ରାଜ୍ୟ ସରକାର ହରାଇ ବସିଛନ୍ତି। ଆଜି ରାଜ୍ୟ ସରକାର ତାଙ୍କ ଆଡ଼ୁ ସିଏ ଇଭାଲୁଏସନ୍ ପାଇଁ ଯେଉଁ ସୁପ୍ରିମକୋର୍ଟ ଯେଉଁ ବିଷୟ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ତାକୁ ଟ୍ରାନ୍ସପରେଣ୍ଟ ମ୍ୟାନରରେ ରାଜ୍ୟ ସରକାର କରିବା ଉଚିତ। ଆଜି ରାଜ୍ୟ ସରକାର ନିଜ ଉପରେ ତାଙ୍କ ଖଣି ଦୁର୍ନୀତି ବାବଦରେ ଯେଭଳି ଭାବରେ ତାଙ୍କ ଦଳର ବିଧାୟକ, ନିମାପଡ଼ାର ବିଧାୟକ ସମୀର ଦାସ ଯେଭଳି ଭାବରେ ବିଧାନସଭାରେ ପ୍ରଶ୍ନ ଆଗତ କଲେ, ଯେଉଁ ବାବଦରେ ତାଙ୍କର ମନ୍ତ୍ରୀ ଅଡ଼ୁଆରେ ପଡ଼ିଲେ ଏବଂ ଉତ୍ତର ଦେବାକୁ ସକ୍ଷମ ହେଲେ ନାହିଁ, ସେ ଦିନଠୁ ଗୋଟେ ଅବିଶ୍ୱାସର ଭାବନା ତିଆରି ହେଇଛି ଓଡ଼ିଶାରେ। ବିଶେଷ କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କ ବିଶ୍ୱାସନୀୟତା କମିଛି ଏବଂ ସିଏ ଯେହେତୁ ତାଙ୍କ ସିବିଆଇକୁ ଏବଂ ନିରପେକ୍ଷ ତଦନ୍ତ ସଂସ୍ଥାକୁ ନ ଦେଇ ସେମାନଙ୍କୁ ଭିଜିଲାନ୍ସ ଇନକ୍ୱାରି ଦେଲେ। ଭିଜିଲାନ୍ସ ଇନକ୍ୱାରି ମଧ୍ୟ କହିଲା ଯେ ଗୋଟିଏ ମାଇନ୍ସରେ 110 କୋଟି ଦୁର୍ନୀତି ହେଇଛି, ଗୋଟେ ଟେଣ୍ଟେଟିଭ୍ ଗୋଟେ ୱିକ୍ ଭିତରେ କହିଲା, ଗୋଟେ ମାନେ 24 ଘଣ୍ଟା ଭିତରେ କହିଲା। ତେଣୁ ତାପରେ ଆଉ ଭିଜିଲାନ୍ସକୁ ମଧ୍ୟ ସେ ଦାୟିତ୍ୱ ଦେଲେ ନାହିଁ ଏବଂ ଏମାନେ ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଗଲା, ଅର୍ଥ ଆୟ ବହିର୍ଭୂତ ସମ୍ପତ୍ତି ନାଁରେ କେସ୍ କରାଗଲା, କିନ୍ତୁ ଖଣି ଦୁର୍ନୀତି ବିଷୟରେ ଗୋଟିଏ ଶବ୍ଦ କେସ୍ରେ ବାଲେଶ୍ୱର କୋର୍ଟରେ ତାଙ୍କୁ ହାଜର କଲାବେଳେ କୌଣସି କଥା ଉଲ୍ଲେଖ କରାଗଲା ନାହିଁ। ତେଣୁ ଗୋଟେ ସରକାର ଗୋଟେ କାଠଗଡ଼ାରେ ସେଦିନଠୁ ଛିଡ଼ା ହେଇଛି ରାଜ୍ୟ ସରକାର। ଆଜି ସରକାର ଯାହା ଇଭାଲୁଏସନ୍ କରୁ, ତାକୁ ସାଧାରଣରେ କେହି ବିଶ୍ୱାସ କରିବେନି। ଜନମାନସରେ ତାକୁ ଗୋଟେ ଅବିଶ୍ୱାସର ଭାବନା ତିଆରି ହେଇଛି। ତେଣୁ ସରକାର ଗୋଟେ ସଂସ୍ଥାକୁ, ଗୋଟେ କନସଲଟାଣ୍ଟକୁ ଦେଇଦେବା ଉଚିତ, ସେମାନେ ଇଭାଲୁଏସନ୍ କରିକି ଦିଅନ୍ତୁ।
ଏବଂ ନହେଲେ ସୁପ୍ରିମକୋର୍ଟର କୌଣସି ସଂସ୍ଥାକୁ ଦେଇଦେଲେ ଆହୁରି କ୍ଲିଅର ହେବ, କ୍ଲିନ୍ ହେବ ଯେ ସେମାନେ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାଟ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।